ନବା, ଏମିତି ଗୋଟେ ନବା, ଇଆଡ଼କୁ ବୁଲେଇ ଦେଲେ ହେଉଛି ଏକ।
ଏକ।
ଦୁଇ।
ଦୁଇ।
ଏମିତି ଗୋଟେ ନବା, ଏମିତି ଗୋଟେ ନବା, ଏମିତି ଦେଲେ ଦୁଇ।
ଦୁଇ।
ତିନି।
ତିନି।
ଏମିତି ଗୋଟେ ନବା, ଏମିତି ଗୋଟେ ନବା, ଏମିତି ଗୋଟେ ନବା, ହେଲା ତିନି।
ତିନି।
ଚାରି।
ଚାରି।
ଏମିତି ନବା, ଏମିତି ଗୋଟେ ନବା, ଏମିତି ନେଲେ ହେଲା ଚାରି।
ଚାରି।
ପାଞ୍ଚ।
ପାଞ୍ଚ।
ଏମିତି ନବା, ଏମିତି ନବା, ଏମିତି ହେଲେ ପାଞ୍ଚ।
ପାଞ୍ଚ।
ଛଅ। ଏମିତି ନବା, ଏମିତି ନବା, ଏମିତି ନେଲେ ହେଉଛି ଛଅ। ସାତ। ଏମିତି ନବା, ଏମିତି ନବା, ଏମିତି ନବା, ଏମିତି ନେଲେ ହେଉଛି ସାତ। ଆଠ।
ଆଠ।
ଏମିତି ଗୋଟେ ବଡ଼ ଗାରଟେ ଦବା, ଏମିତି ଗୋଟେ ସାନ ଗାରଟେ ଦେଲେ ହେଉଛି ଆଠ।
ଆଠ।
ନଅ।
ନଅ।
ଏମିତି ନବା, ଏମିତି ନେଲେ, ଏମିତି ନବା, ନଅ।
ନଅ।
ଏକରେ ଶୂନ 10। ଏମିତି ନବା, ଏମିତି ନେଲେ, ଏମିତି ନବା, ଏମିତି ନବା, ଏକରେ ଶୂନ 10। 11।
11।
ଆଗେ ଏକ ଲେଖିବା, ତାପରେ ଏକ ଲେଖିଲେ ହେଉଛି 11।
11।
ଏକରେ ଏକ 11।
ଏକରେ ଏକ 11।
ତାପରେ 12 ଲେଖିବା। 12।
12।
ଏମିତି ନବା, ଏଟା ହେଲା ଏକ, ଏଟା ହେଲା ଦୁଇ। ଏକରେ ଦୁଇ 12।
ଏକରେ ଦୁଇ 12। ଛୋଟ ବଡ଼ କରିକି ଲେଖୁଛୁ ଯେ ପୁରା ସମାନ ହେଇଛି।
ଏକରେ ତିନି 13।
ଏକରେ ତିନି 13।
ଏମିତି ନବା, ଏମିତି ନେଲେ ହେଉଛି ଏକରେ ତିନି 13।
ଏକରେ ତିନି 13। ଏମିତି।
ଏକରେ ଚାରି 14।
ଏକରେ ଚାରି 14।
ଏମିତି ନବା, ଏମିତି ନବା, ଏଟା ହେଲା ଏକ।
ଏକ।
ଚାରି, ଏକରେ ଚାରି 14।
ଏକରେ ଚାରି 14।
ଏକରେ ପାଞ୍ଚ 15।
ଏକରେ ପାଞ୍ଚ 15।
ଏମିତି ନବା, ଏକ ହେଲା, ଏଟା ହେଲା ପାଞ୍ଚ। ଏକରେ ପାଞ୍ଚ 15।
ଏକରେ ପାଞ୍ଚ 15।
ଏକରେ ଛଅ 16।
ଏକରେ ଛଅ 16।
ଏମିତି ନବା, ଏମିତି ନବା, ଏଟା ହେଲା ଏକ, ଏଟା ହେଲା ଛଅ। ଏକରେ ଛଅ 16।
ଏକରେ ଛଅ 16।
ଏକରେ ସାତ 17।
ଏକରେ ସାତ 17।
ଏମିତି ନବା, ଏକ, ଏଟା ହେଲା ସାତ। ଏକରେ ସାତ 17।
ଏକରେ ସାତ 17।
18 ଲେଖିବା ଏବେ। ଏକରେ ଆଠ 18।
ଏକରେ ଆଠ 18।
ଏମିତି ନବା, ଏଟା ହେଲା ଏକ, ଏଟା ହେଲା ଆଠ। ଏକରେ ଆଠ 18।
ଏକରେ 8, 18।
18 ପରେ ଆସିବ 19। ଏକରେ 9, 19।
ଏକରେ 9, 19।
ଏମିତି ନବା, ଏମିତି ନେଲେ ଏକ ଲେଖିଲେ, ତାପରେ 9 ଲେଖିଲେ। ଏକରେ 9, 19।
ଏକରେ 9, 19।
ଦୁଇରେ 0, 20।
ଦୁଇରେ 0, 20।
ଏମିତି ଏଟା ହେଲା 2।
2।
ଆଉ 0, ଦୁଇରେ 0, 20।
ଦୁଇରେ 0, 20।
ପିଲାମାନେ, ଆଜି ଆମେ 1 2 ପଢିବା। 1,
1,
2,
2,
3, 4,
4,
5,
5,
6, 7।